ହ୍ୟାଲୋ ସାଙ୍ଗମାନେ, ଆଜି ଭେଜ୍ ରୋଲ୍ ଖାଇବା ପାଇଁ ମନ ହେଲା। ଦେଖନ୍ତୁ, ମଇଦା ରୁଟି ମୁଁ କରିକି ହଟକେସରେ ରଖିଦେଇଥିଲି। ଏପଟରେ କାକୁଡ଼ି ସାଲାଡ଼, କାକୁଡ଼ି, ପିଆଜ ଆଉ ଟମାଟୋ, ଗାଜର ସବୁ କାଟିକି ପକାଇ ଦେଇଛି। ଲଙ୍କା, ଲେମ୍ବୁ ସବୁ ପକାଇ ସାରିଲା ପରେ ଏପଟରେ ଦେଖନ୍ତୁ, ଏଇଭଳିଆ ସାଇଜ୍ରେ ତଳେ କାଗଜ ରଖିଦେଇକି ତାକୁ ଉପରେ ଏମିତି ଟିକେ ସସ୍ ଦେଇଦେବେ। ଆପଣ ଯଦି ଲୁଣ ଖାଉଥିବେ, ବିଟ ଲୁଣ ବି ଦେଇପାରନ୍ତି। ଦେଖନ୍ତୁ, ଯେମିତି ଇଚ୍ଛା ସେମିତି ଖାଇପାରିବେ। ଦେଖନ୍ତୁ, ବଢ଼ିଆ ଲାଗିବ। କିନ୍ତୁ ରୁଟିଟା ମଇଦାରେ ହେଲେ ଟିକେ ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଗୋଟେ କରିଦେଲି, ଆଉ ଗୋଟେ ବି ସେମିତି ସଜାଡ଼ି ଦେବି। ଦେଖନ୍ତୁ, ଏପଟେ ସସ୍ ଦେଇଦେଲି। ସିମ୍ପଲ୍, କିଛି ବେଶୀ ଇଏ ନାହିଁ, ଖାଲି ମଇଦା ରୁଟିଟା ପରଟାଟା ହେବ। ଦେଖନ୍ତୁ, ତା ଦେହରେ ଟିକେ ଲୁଣ ପକାଇଦେଲି, ବିଟ ଲୁଣ ଟେଷ୍ଟ ପାଇଁ। ସସ୍ ଟିକେ ଦେଇଦେଲି। ଦେଇସାରିଲା ପରେ ଏପଟକୁ ମୋଡ଼ିଦେବି, ମୋଡ଼ିକି ଖାଲି ଖାଇବା କଥା। ଏପଟେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ନିଜେ ବି ଖାଇପାରିବା, ଭରିଯିବ ପେଟ। ବାହାର ଅପେକ୍ଷା ନିଜେ ଘରେ ବନେଇକି ଖାଇଲେ ଆହୁରି ଭଲ। Thank you.